କଡ଼ା ସୁରକ୍ଷା ଭିତରେ ମୁମ୍ବାଇରେ ପହଞ୍ଚିଲେ କଙ୍ଗନା ରଣାୱତ। ବିମାନ ବନ୍ଦରରେ ଶିବସେନା ଓ କର୍ଣ୍ଣୀ ସେନାଙ୍କ ପ୍ରବଳ ବିରୋଧ। ଏପଟେ ବାନ୍ଦ୍ରାସ୍ଥିତ ଅଫିସ ଭାଙ୍ଗିଲା ବିଏମ୍ସି। କାର୍ଯ୍ୟାନୁଷ୍ଠାନ ପରେ ଷ୍ଟେ ଲଗାଇଲେ ବମ୍ବେ ହାଇକୋର୍ଟ। ଓଡ଼ିଶା ପୋଲିସକୁ ସଫଳତା। କନ୍ଧମାଳର ବାରବନ୍ଧା ଜଙ୍ଗଲରେ ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 4 ମାଓବାଦୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଭାୟାକଲା ଜେଲ୍ ରିୟାଙ୍କ ନୂଆ ଠିକଣା। ସେସନ୍ସ କୋର୍ଟରେ ଜାମିନ ଆବେଦନ ଖାରଜ। 14 ଦିନ ପର୍ଯ୍ୟନ୍ତ ଜେଲ୍ରେ ରହିବେ ରିୟା। ସେପଟେ ସୌଭିକ ଜୈଦ ଓ ସାମିଲ ମିରାଣ୍ଡା କୋର୍ଟରେ ହାଜର। ରିମାଣ୍ଡ ଆବେଦନ କରିବନି ଏନ୍ସିବି। କରୋନା ମହାମାରୀ ବିରୋଧରେ ଯୁଦ୍ଧକୁ ବଡ଼ ଝଟକା। ଅକ୍ସଫୋର୍ଡ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସ୍ଥଗିତ। ଟିକା ଦେବା ପରେ ଜଣେ ଅସୁସ୍ଥ ହେବାରୁ ରୋକାଗଲା ଟ୍ରାଏଲ୍। ବଢୁଛି ଟେଷ୍ଟିଂ, ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 3748 ପଜିଟିଭ୍, 11 ମୃତ। ସେପଟେ ଦେଶରେ ବେକାବୁ କରୋନା। ଦିନକରେ 89,000 ଅଧିକ ପଜିଟିଭ୍, 1115 ମୃତ। ଲମ୍ବା ପ୍ରତୀକ୍ଷାର ଅନ୍ତ। ଆସନ୍ତାକାଲି ଭାରତୀୟ ବାୟୁସେନାରେ ସାମିଲ ହେବ ରାଫେଲ। ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସହ ସାମିଲ ହେବେ ଫ୍ରାନ୍ସର ରକ୍ଷାମନ୍ତ୍ରୀ। କଟକ ଦୁର୍ଗାପୂଜା ନେଇ ପୁଣି ହାଇକୋର୍ଟରେ ମାମଲା। ବଡ଼ ମୂର୍ତ୍ତି ବିନା ପରଦାରେ ପୂଜା ଓ ଟ୍ରାକ୍ଟରରେ ବିସର୍ଜନ ପାଇଁ ପୂଜା କମିଟିଙ୍କ ଆବେଦନ। କାଲି 7 ପରେ ଆଜି କୋର୍ଟଙ୍କ ଦ୍ୱାରସ୍ଥ ହେବେ ଆଉ 15 ପୂଜା କମିଟି।